ଆଜି ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ। ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ଅପରାହ୍ନ 3ଟାରେ ପହଣ୍ଡି ହେବା ନେଇ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ଦଇତାପତିମାନଙ୍କ ସହ ଆଲୋଚନା କରିଛନ୍ତି। ଗୋଟି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ। ମଦନମୋହନ, ରାମକୃଷ୍ଣ, ସୁଦର୍ଶନ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଶ୍ରୀମନ୍ଦିର ବିଜେ କରିବା ପରେ ଗୋଟି ପହଣ୍ଡିରେ ଯିବେ ଜଗତ ଠାକୁର। ରସଗୋଲା ଦେଇ ମାତା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାବାହୁ। ଭଉଣୀ ଏବଂ ଭାଇଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ ଶ୍ରୀଜଗନ୍ନାଥ। ତେବେ ମହାପ୍ରଭୁଙ୍କ ଆସିବାରେ ବିଳମ୍ବ ହେବାରୁ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଠାକୁରାଣୀ ଶ୍ରୀ ଗୁଣ୍ଡିଚା ଅଭିମୁଖେ ଯାଇଥିଲେ। ପ୍ରଭୁଙ୍କ ଦର୍ଶନ ନ ପାଇ ରାଗରେ ନନ୍ଦିଘୋଷ ଭାଙ୍ଗି ଫେରିଥିଲେ ଠାକୁରାଣୀ। ତେଣୁ ଅଭିମାନିନୀ ମା ଲକ୍ଷ୍ମୀଙ୍କ ମାନ ଭାଙ୍ଗିବାକୁ ଶ୍ରୀଜଗନ୍ନାଥ ରସଗୋଲା ସାଥିରେ ଆଣିଛନ୍ତି। ପତିପତ୍ନୀଙ୍କ ଏହି ମଧୁର ସମ୍ପର୍କକୁ ଶେଷ ଦିନରେ ପ୍ରତିପାଦନ କରିବେ ମହାପ୍ରଭୁ। ଲକ୍ଷ୍ମୀଙ୍କ ମାନଭଞ୍ଜନ ପରେ ରତ୍ନ ସିଂହାସନକୁ ଫେରିବେ ନୀଳାଦ୍ରିନାଥ।
ଯେତେବେଳେ ନୀଳାଦ୍ରି ବିଜେ ହେବ, ନୀଳାଦ୍ରି ବିଜେରେ ବଡ଼ ଭାଇଙ୍କୁ, ଦେଢ଼ଶୁରଙ୍କୁ ଭିତରକୁ ଯିବାକୁ ଦେବେ। ମା ନଣନ୍ଦ ଯିଏକି କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ, ତାଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦେବେ। ଯେତେବେଳେ କାଳିଆ ସାଆନ୍ତ ଆସିବେ, ସେତେବେଳେ ବଜ୍ର କବାଟ ସିଂହଦ୍ୱାର ବନ୍ଦ ହେଇଯିବ ମାଙ୍କ ନିର୍ଦ୍ଦେଶରେ। ମହାପ୍ରଭୁ ମଧ୍ୟ କୋଟି ବ୍ରହ୍ମାଣ୍ଡର ଈଶ୍ୱର ହେଲେ କ'ଣ ହେବ, ନିଜ ପତ୍ନୀଙ୍କ ଆଗରେ ସେ ମଧ୍ୟ ହାରି ଯାଇଛନ୍ତି ଏବଂ ତାଙ୍କର ମାନଭଞ୍ଜନ କରିବା ପାଇଁ ସୁସ୍ୱାଦୁ ରସଗୋଲା ବ୍ୟଞ୍ଜନ ତାଙ୍କୁ ଖାଇବାକୁ ଦେଇଛନ୍ତି ଏବଂ କଳା ଶାଢ଼ୀ ମଧ୍ୟ ଦେଇଛନ୍ତି। ସେଥିପାଇଁ ସାରା ବିଶ୍ୱରେ ଆଜି ରସଗୋଲା ଦିବସ ରୂପେ ପରିପାଳିତ କରାଯାଉଛି ଆଜିର ଦିବସକୁ।